ଭାଇ, ଆଙ୍କ ପାଇଁ ଆଉ କିଛି ନାହିଁ।
ପଖାଳ ଦିବସରେ ପଖାଳ ନାହିଁ ତମ ପାଇଁ।
ଜୟ ଶ୍ରୀ ଜଗନ୍ନାଥ ମାଲିକ, ମୁଁ ଭୁବନିଆ ଶୁଭ। ମୁଁ ଆଜି ସକାଳୁ ସକାଳୁ ଉଠିକି ପୁରା ମସ୍ତ ରେଡ଼ି ହେଇଛି। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ, ପଖାଳ ନ ଖାଇଲେ କ'ଣ ଚଳିବ? କିନ୍ତୁ ସକାଳୁ ସକାଳୁ ମୁଁ ଆଗେ ନାରିଅଲ ପିଇଦେଲି। ନାରିଅଲ ପିଇବାଟା ସକାଳୁ ଗୋଟେ ପିଇଲେ ପେଟ ପୁରା ଶାନ୍ତି, ମନ ପୁରା ଶାନ୍ତି, ଦେହ ବି ଶାନ୍ତି। ତାପରେ ଏବେ ଆସିକି ଦେଖିଲି ଆମର ବଡ଼ି ପରା ହେଉଛି, ମାନେ ବହୁତ ଦିନ ପରେ ବଡ଼ି ପରା ହେଉଛି। ଯେହେତୁ ଖରାଦିନ ଆସିଲାଣି, ମାମା ତାଙ୍କର ଗ୍ରାଇଣ୍ଡର ଭଳି ହାତକୁ ମୋଡ଼ି ପକାଉଛନ୍ତି।
ହେଲା ମା, ତୋର କେତେ ବର୍ଷ ହେଲା ଏଇ ବଡ଼ି ପାରିଲୁଣି? ହଁ।
ଛୁଆ ଦିନୁ ପାରି ଯାଉଛି ଆଉ ବଡ଼ି।
ଛୁଆ ଦିନୁ ପାରି ଯାଉଛୁ। ଆଉ ନାନୀ, ତୁ?
ମୁଁ ତ ଏବେ ପାରୁଛି ଆଉ।
ଏବେ ଏବେ ଶିଖୁଛୁ ନା? ବଡ଼ିଆ ତ ବହୁତ ଗୋଲ ଗୋଲ ହେଇକି ଦେଖିପାରୁଥିବେ। ଯଦି କାହାର ଦରକାର ତ ମୋତେ DM କରିଦେବେ।
ଆଉ ଏଠି ଆମର ଭଣଜାର ମୋର ଦୁଇ ଜଣ ବସିକି ଏଠି ଆମେ ମାମୁଁ ଭଣଜା ପୁରା ଗେଲ ହେଉଛୁ। ଏଇଠି ଆମର ଭଣଜା ଗୋଟେ ବାଡ଼େଇ ଦେବା ଚାଲ, ସେ ବେଶୀ ରଙ୍ଗ ହେଉଛି। ଆଉ ଏବେ ମୁଁ ମୋର ଚାଲିଗଲି ଖାଇ ପିଇକି ମୋର ଡ୍ୟୁଟିକୁ। ଆଉ ତମେ ଖାଇସାରିଲଣି ସବୁ?
ଆଉ ଦେଖ।
ଭାଇ, ମୋ ଭାଗ୍ୟ ପୁରା ଖରାପ, ମୁଁ କାହାକୁ କହିପାରୁନି।
ପୁରା କୁହନି ଆଉ।
ଆରେ।
ଭାଇ, ଆଙ୍କ ପାଇଁ ଆଉ କିଛି ନାହିଁ।
ଦିବସରେ ପଖାଳ ନାହିଁ ତମ ପାଇଁ।
ତାହେଲେ ମୁଁ ଖାଇବି କ'ଣ?
ପଖାଳ ସହିତ ଲୁଣ ଲଙ୍କା ଖାଇବ, ଚାଲ।
କେମିତି ଖାଇଦେଲ ମତେ ଅପେକ୍ଷା ନ କରିକି?
3:30 ହେଲାଣି, ପେଟରେ ମୂଷା ମାଛି ଚରିଲାଣି। ସାରା ଭଲ କଥା ଆଉ କହୁଛ ଆଉ।
ଆଉ ମୁଁ କ'ଣ କରିବି, ଦୋକାନରେ କଷ୍ଟମର ଥିଲେ ଆଉ।
ଦୋକାନରେ କଷ୍ଟମର ଥିଲେ ଆମେ ଫେଣି ଖାଇବୁ ପିଇବୁ କେମିତି? ଆମେ ତ
ତମେ ଆସିଲନି, ଖାଇଦେଇକି ଯାଇଥାନ୍ତ।
ଭାଗ୍ୟ କର, ମୁଁ ଆଜି ସମସ୍ତଙ୍କୁ କହିଥିଲି ଏକାଠି ସମସ୍ତେ ଖାଇବୁ ଆମେ ପଖାଳ ବୋଲି, ହେଲେ ଲାଷ୍ଟରେ ସେମାନେ ସମସ୍ତେ ଖାଇଦେଲେ ମୋ ଗୋଟେରେ କହିକି। ଏବେ ଆସିକି 3:30, ମାନେ 4ଟା ହେଲାଣି ଯେ ମୋ ଛାଡ଼, ମୋ ପାଇଁ କ'ଣ ଅଛି ଚାଲନ୍ତୁ ଆମେ ଦେଖିବା ଖାଇବାରେ। ତାପରେ ଏବେ ମୁଁ ଯାଇକି ଗୋଟେ ଦହିଟା ଧରି ପଳାଇଲି। ତାପରେ ମୋର ଖାଇବା ପାଇଁ ତ କିଛି ନଥିଲା, ସେ ଯୋଉ ମୁଁ ଭାତରେ ଦହି ପକେଇଦେଲି ଆଉ ଦହିବରା ବି ଦହି ପକେଇଲି। ତାପରେ ଏବେ ଅଛି ଆଳୁ ତରକାରୀ, ଦହିବରା, ସନ୍ତୁଳା ଆଉ ମଟର ଚଣା ମସଲା। ଆଉ ଏବେ ଚାଲନ୍ତୁ ଆମେ ମସ୍ତ ତାକୁ ଗୋଳେଇ ଦେବା, ଗୋଳେଇ ଦେଇକି ଆଜି ଖାଇବା। ଆଉ ପଖାଳ ଦିବସରେ ପଖାଳ ନ ଖାଇଲେ କ'ଣ ଚଳିବ? କିନ୍ତୁ ମୋ ଭାଗ୍ୟ ତ ଖରାପ, ମୁଁ ତାଙ୍କ ସହିତ ଖାଇପାରିଲିନି। କିନ୍ତୁ ଚାଲ ଏକା ଏକା ଖାଇଦେଇକି ପଖାଳ ଦିବସ ସେଲିବ୍ରେସନ୍ କରିଦେବା। ଆଉ ବାଟରେ ଗଲାବେଳେ ମୋର ଫଲୋଅର୍ସ ମାନେ ମୋ ସବସ୍କ୍ରାଇବର ଭାଇମାନେ ଦେଖାଗଲେ, ବହୁତ ଖୁସି ଲାଗିଲା ତାଙ୍କୁ ଦେଖା କରିକି। ଆଉ ଭଲ ତ ସବୁ?
ହଁ।
ରେଡ଼ି? ଆଉ ସବୁ ଭିଡ଼ିଓ ଦେଖୁଛ ତ?
ହଁ, ସବୁ ଅଲ୍ ଭିଡ଼ିଓ ତମର ଦେଖା ହେଇଛି।
ଧନ୍ୟବାଦ।
ଗୋଟେ ବି ଛଡ଼ା ହେଇନି।
ଧନ୍ୟବାଦ।
ହଁ।
ଆଜି ଇଭିନିଂ ଟାଇମ୍ରେ କ'ଣ କେଣି ମୁଣ୍ଡ ଉଠିଲା, ବ୍ୟାଗ୍ ଫେଗ୍ ଯାଇ ଘରୁ ଧରି ପଳେଇ ଆସିଲି। କହିଲି ମୁଁ ଆଉ ତମ ଘରେ ରହିବିନି, ମୁଁ ଯାଉଛି ଘର ଛାଡ଼ିକି ପଳେଇବି। ଆଉ ଯିବା ସମୟରେ ଦେଖିଲି କାଲୁଣୀ ମାଙ୍କ ମନ୍ଦିର ଏତେ ସାରା ଭିଡ଼ ଆଜି କ'ଣ କି। ଓହୋ ଭାଇ, ଆଜି ଆଳତି ଟାଇମ୍ରେ ବହୁତ ସାରା ଭିଡ଼। ତାପରେ ଡାଇରେକ୍ଟ ଆସି ପହଞ୍ଚି ଯାଇଥିଲି ଜିମ୍ରେ। ଆଉ ଜିମ୍ରେ କିଛି ଭିଡ଼ିଓ ସୁଟ୍ କରିବାର ଥିଲା। କ'ଣ ଆପଣମାନେ ଚାହୁଁଛନ୍ତି ମୁଁ ଜିମ୍ ଗଲେ ଭଲ ହେବ ତ? ଯଦି ଚାହୁଁଛନ୍ତି ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଗୋଟେ ମାରିଦେବେ।